ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ। ସାଙ୍ଗମାନେ, ଆଜିର ଗୋଟେ ଆଇଟମ୍ ଆଉ ନୂଆ ଆଇଟମ୍, ଯାହାର ନାଁ ହେଉଛି ପନିର ବିରିୟାନୀ। ତ ଚାଲନ୍ତୁ ଦେଖିବା ଆଉ କିଛି ଶିଖିବା, ଆସନ୍ତୁ। ଆପଣ ଦେଖିପାରୁଥିବେ, କୋବି ବର୍ତ୍ତମାନ କଟା ଚାଲିଛି। ଦେଖନ୍ତୁ, କୋବି ବର୍ତ୍ତମାନ କଟା ହେଇଯାଇଛି, ପାଣିରେ ପଡ଼ିଯାଇଛି। ସର୍ବପ୍ରଥମେ ପୋଟଳକୁ ଆମେ ଛୋଟ ଛୋଟ ପିସ୍ରେ କଟିଂ କରିବା। ତାପରେ ପୋଟଳ ଆଉ କୋବିକୁ ଏକା ସାଥିରେ ପାଣିରେ ବୁଡ଼େଇ ଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଆଳୁକୁ ଛୋଟ ଛୋଟ ପିସ୍ରେ କଟିଂ କରିବା। ଏପଟେ ରସୁଣ ଛଡ଼ିଆ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ବିରିୟାନୀରେ ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିଲି, ନୂଆ ଜିନିଷ ଏଇଟା। ଆପଣମାନେ କମେଣ୍ଟ କୁହନ୍ତୁ ଏଇଟା କ'ଣ, ଏଇଟା କ'ଣ କିରେ?
ରୋଜ ୱାଟର। ବିରିୟାନୀଟା ଧଳା ପଡ଼ିବ ଆଦେରେ।
ଆର କାମ କ'ଣ?
ମୁହଁରେ ମାଇଲେ ଯେମିତି ଗ୍ଲେଜ୍ ଆସିବ, ଆଗକୁ ସେମିତି ବିରିୟାନୀ ପକେଇଲେ ବିରିୟାନୀ ଗୋଟେ ଗ୍ଲେଜ୍ ବାହାରିବ।
ଗ୍ଲେଜ୍ ବାହାରିବ ନା?
ଗୋଲାପ ରୋଜ। ତାକୁ ଭାଲେଣ୍ଟାଇନ୍ ଡେରେ ଖାଇବା କଥା। ପ୍ରପୋଜ ଡେ, ରୋଜ ଡେ, ସେଇ ଟାଇମ୍ରେ ଖାଇବା କଥା।
ବିରିୟାନୀରେ କେତେ କ'ଣ ପଡୁଥିବ?
ଚିପି ଦିଆ ହେଇନଥିଲା ଏଇନେ। ଗୋଟେ କୋଉ ଯେମିତି ଲିଚି ଯେମିତି ବାସ୍ନା ହେଇନି ନା, ଲିଚି ଯେମିତି ବାସ୍ନା ହେଇନି,
ସବୁ ପକେଇଦେଲେ ଖାଇପାରିବେ।
ଏଇଥିରେ ମୋର ହୁଅନ୍ତା ନା, ଯୋଉ ସିଏ ଯୋଉ ରୋଜ ବୋଲି ସିଏ ଅଲଗା।
ନାଇଁ।
ମାଛ ଆଣିଥିଲେ ପକେଇ ପୁରେଇଦବା।
ଚାଉଳ ବାଛି ଖାଇଦେ, ମାଛ ଖାଇବୁ ମନା କଟା ଚାଲିଲା।
ତ ସାଙ୍ଗମାନେ, ବିଏମ୍କୁ ଛୋଟ ଛୋଟ ପିସ୍ରେ କଟିଂ କରାଯାଉଛି।
कटिंग किया जा रहा है।
ଆମେ କଣ ସତରେ ଗୋଟେ ଗାଜର ପକେଟରେ ପୁରେଇକି ନେଇଯାଉଛି ବାବୁ ଆଗରେ ଧୁମତା ହେଇଛି। କାକୁଡ଼ି ଦିଆ।
ପାଉଣ୍ଡ ଭଳି ବାସ୍ନା ହେଉଛି, ପାଉଣ୍ଡ।
ପାଉଣ୍ଡ କ'ଣ, ଲିଚି ଭଳିଆ ବାସ୍ନା ହଉଛି।
ତମେ ଯେତିକି ଛଡ଼ୁନ, ମୁଁ ସେତିକି ଛଡ଼ୁଛି।
ଯଦି କହିବ।
ଟୋକାଟା କହିଲେ ଆସିବୁ, ମୁଁ କହିଲି ନାଇଁ, ତୁ ସଇଲେ ଆସିବୁ। ମୁଁ କହିଲି
ଦୁଇଟା ଫୁଡ କଲର ହେଇଯା।
ଗୋଟେ ହଳଦିଆଟା ନା ଗୋଟେ ନାଲିଆଟା? ନାଲିଆଟା ବାବୁ ମୁହଁରେ ଗୋଳା ହବ।
ଆଗ ହଳଦୀ ପକେଇ ଦେଇକି ଘଣ୍ଟା ହବ।
ହଳଦିଆଟା।
ହଳଦୀ ବସିଲେ ନା ଗୋଟେ ଗଲା ଆଉ।
ଆରେ, ତୁ କ'ଣ ଖାଉଛୁ ଏ?
କାଲି ତ ଛକା ଖାଇଲା, ଆଜି କାକୁଡ଼ି ଖାଇବନି, ଗାଜର ଖାଇବନି। କାଲି ରକ୍ତ ନଥିଲା ପୁଅ ଦେଖରେ, ତାର କହିବା କଥା ଆଜି ଗାଜର ଖାଇଲି ରକ୍ତ ହେଲା, କାଲି ରକ୍ତ ନଥିଲା।
ସେ କଥା କାଲି କହିଲୁ, ଟାଇମ୍ ଲାଗିବନି।
ସେ ପଇସାଟା ଥୋଇଥିଲା ନା ଜାଣିଥାନ୍ତା। ରନ୍ ଆଉଟ୍ ମତେ କହୁଛୁ ରନ୍ ଆଉଟ୍। ଆ ନାଇଁ, ବଲଟା ମୋର କହିବା ତା ହାତରେ ପଡିଥିଲା, ତୁ ଆଇଲା ସିଆଡ଼େ ଯାଇଥିଲୁ।
3-4 ରନ୍ ହଉଛି।
ନା।
କାଇଁ ନ ହବ? ଆମର 3-4 ରନ୍ ହଉଛି, ତମର କାଇଁ ନ ହବ?
ତମର କଥା ପଡୁନି, ମୋର କହିବା କଥା ବଲ ତା ହାତରେ ପଇଲେ
ଆଉ କୋଉଥିରୁ କାଢ।
ଆମର କଣ ରକ୍ତ ନାହିଁ କିରେ?
ବର୍ତ୍ତମାନ କୋବି, ପୋଟଳ, ବିମ୍ ଆଉ ଗାଜର କଟିଂ ହେଇଯାଇଛି ଛୋଟ ଛୋଟ ଭାବରେ। ଟିକେ ଗୁରୁତ୍ୱ ଦେଇ ଦେଖନ୍ତୁ ଏଇ ସେ ବ୍ୟକ୍ତି।
କାଲି ଖାଇଲି 100 ଟଙ୍କା।
ନା, ସେ
ଏମପିଏଲ ଲଗେଇକି।
ଚାଲ, ପ୍ରସ୍ତୁତି ଆରମ୍ଭ କର। ହେଇ।
ଆଉ କଣ କଞ୍ଚା କରିବୁ?
ଏଇ ବାବୁ, ଏଇଟା କଣ? ଏଇଟା କଣ କହ, କମେଣ୍ଟ କରିକି ଜଣା କହ।
କଣ ଅଛି?
ଦେଖନ୍ତୁ ଇଏ କ'ଣ, ଆପଣ ଟିକେ କମେଣ୍ଟ କରିକି ଜଣେଇବେ ଏଇଟା କ'ଣଟା।
ନେଳିଆ ନେଳିଆ ଏଇଟା କ'ଣଟା?
କଢ଼ା ହବ, ହବ, ପୁଣି ସେଇଥିରେ ପଡ଼ିବ ମସଲା ମସଲି ତା ଦେହରେ ହେଲା।
କଖାରୁ।
ସେ ସେଥିରେ ଭାତ ଫୁଟି ହେବ, ତା ତଳେ ଗ୍ରେଭି ରହିବ, ତା ଦେହରେ ଦିଆହବ ଭାତ, ତା ଉପରେ ଦିଆହବ ପୁଣି ଭାତ, ତାପରେ ମସଲା ମସଲି ଦିଆହବ, ତାପରେ ଗୁଡ଼ିଆ ହେବ, କାଜୁ କିସମିସ ଦିଆହବ।
ଆଉ ଏଠି କଖାରୁ।
ବର୍ତ୍ତମାନ ପନିର କଟା ଚାଲୁ ହେଲା।
ଗୋଟା 20, ଗୋଟା 20, ଗୋଟା 20, କଟା 200।
ଦେଖି କେତେ ତେଲ ରଖିଲୁ?
ବର୍ତ୍ତମାନ ପଇଲା କାଜୁ ଆଉ କିସମିସ।
ତଳଟା ଓହ୍ଲେଇଲୁ ଟିକେ। ତଳେ ଥିବ, ଆଉ ହାତରୁ ଖସିଯିବ ସବୁ ତ ମୋ ଜୀବନ ପଡ଼ିବ ଏଥିରେ ମୋର।
ନା, ସିଝେଇଲେ ଗୋଟେ ଟେଷ୍ଟ, ସିଝେଇଲେ ପାଣିରେ ପକେଇଲେ ଗୋଟେ ଟେଷ୍ଟ, ଭାଜିଲେ ଗୋଟେ ଟେଷ୍ଟ, ତରକାରୀ ଗୋଟେ ଟେଷ୍ଟ ରାଇସ୍।
ବର୍ତ୍ତମାନ ପନିର ଭଜା ହବ।
ହଁ, କ'ଣ କହିଲୁ? ହଁ, ପକେଇବି। ହଁ। ଆଣେ ପରିବା ଆଣେ ବାବୁ। ହଁ, ଗଲା।
ବର୍ତ୍ତମାନ କୋବି, ଗାଜର, ବିନ୍ ଆଉ ଆଳୁ ପଇଲା।
ଇଏ ଏକ୍ସଟ୍ରା ଗୁଣ୍ଡ ନା ସବୁ ଏକାଠି କରିଦେବୁ? ସବୁ ଏକାଠି ଗୁଣ୍ଡ କରିଦେବୁ?
ନା ନା, ଅଦା ରସୁଣ ଗୋଟେ ଗୋଟେ ଠି ଗୋଟେ।
ଗଜିଆ ଗଜ ଗଜ ଗଜେନ୍ଦ୍ର ଭାଇ ତମର।
ବାବୁସାନ ଗୋଟେ ଏଇଠି ଗଲାନି ଡିଫେଣ୍ଡର। ତେଲ ଭଜା ହଉଛି ନା? ଭଜା ହଉଛି ସବୁ ତେଲ ବାଲା।
ବର୍ତ୍ତମାନ ଫ୍ରାଏ ଆମର ରେଡ଼ି ହେଇଯାଇଛି।
ଏଇଟା ଯୋଉ କୋଉଟା କହିଲ, ପୋଟଳଟା ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଛି। ଖଡ଼ା ମସଲା।
ବର୍ତ୍ତମାନ ପଇଲା ଖାଡ଼ା ମସଲା।
ଇଏ ପିଆଜ ଦଉନୁ।
ବର୍ତ୍ତମାନ ପଇଲା ପିଆଜ। ଖେଡ଼ା ମସଲା ପରେ ପଇଲା ପିଆଜ।
ତାପରେ ଟିକେ ଲୁଣ, ହାଲକା ଲୁଣ।
ହାଲକା ଲୁଣ। ଏଇଟା କ'ଣ ପିଆଜ ସିଝାଇବା ପାଇଁ?
ପିଆଜ ମଉଳିଯିବ, ପିଆଜଟା ସଫ୍ଟ ହେଇଯିବ।
ତ ବର୍ତ୍ତମାନ ଆମର ପନିର ଫ୍ରାଏ ଆଉ କୋବି ଫ୍ରାଏ ହେଇଯାଇଛି। ଏପଟେ ଦେଖନ୍ତୁ, କାକୁଡ଼ି କଟା ଚାଲିଛି।
ରାଇତା ହେବା ପାଇଁ।
ରାଇତା ପାଇଁ।
ଏଇଟା ବୁଢ଼ା ଗୋଟେ, କିନ୍ତୁ ଜଷ୍ଟ ଟିକେ ଛୋଟ ଅଛି।
ହୁଁ, ସେଇଟା ଠିକ୍ ହବ ଆଉ। ହବା ପରେ।
ହେଇଯିବନି?
ପାଣ୍ଡୁ, ସେ ସ୍ଲୋ ମୋସନ ଭିଡ଼ିଓଟା କେତେବେଳେ କରିବୁ କହିଲୁ?
ହେଇଯିବ। ହଁ, ହେଇଯିବ। ଆଉ ଟିକେ ନହେଲେ ହେଇଯିବ।
କଣ ପକେଇବା?
ରସୁଣ ପେଷ୍ଟ। ଆରେ ହେଇ ଏଥିରେ ସବୁ ଦେଇଛି।
ବର୍ତ୍ତମାନ ପଡ଼ିଲା ଅଦା ରସୁଣ ପେଷ୍ଟ।
थोड़ा नमक चाहिए।
ବର୍ତ୍ତମାନ ପଡ଼ିଲା ଟମାଟୋ।
थोड़ा नमक चाहिए।
ହାଲକା ଟିକେ ଲୁଣ ପକେଇବା।
ମସଲା ମସଲା ଆଣ।
ଲଙ୍କା।
ଦେଖିବୁ କେନ ଉଡ଼ିଯିବ।
ବର୍ତ୍ତମାନ ପଡ଼ିଲା ମିର୍ଚି ପାଉଡର।
ସବୁ ଢାଳି ଦଉନୁ ଗୋଟେ ଟିକେ। ହଁ, ଢାଳି ଦେ ସବୁ ସବୁ ଢାଳି ଦେ।
ଧନିଆ ଗୁଣ୍ଡ।
ଧନିଆ ପାଉଡର, ଜିରା ପାଉଡର, କ୍ୟାପ୍ସିକମ୍ ପକାଅ। କ୍ୟାପ୍ସିକମ୍ ଟିକେ ତ, କ୍ୟାପ୍ସିକମ୍ ନାହିଁ ତ?
କ୍ୟାପ୍ସିକମ୍ ପଡ଼ିଲା।
ଲଙ୍କା ଅଛି ଇଏ।
ସେ ଛିଞ୍ଚି ଦେଇଥିବ ସିଏ।
ହଉ, ଚଳିବ।
ସବୁ କଣ ମାରିଦେଲୁ ଯେ?
ବର୍ତ୍ତମାନ ପଡ଼ିଲା ହଳଦୀ ଗୁଣ୍ଡ।
ତାତେ ପାଣି ଟିକେ, ପାଣି ଟିକେ, ପାଣି ଦେଇ ପାଣି ବୋତଲ ଏଇଠି ଥିଲା ପରା, ସେଇଠି ଥୋଇଛି।
ଦାଦା, ଟିକେ ପାଣି ବୋତଲଟା ନେଇକି ଆ।
ତାକୁ ଛାଣୁ।
କାହିଁକି?
ଲାଗିଗଲା।
ପକା ପକା। ବର୍ତ୍ତମାନ ପଡ଼ିଲା ଦହି। ବର୍ତ୍ତମାନ ପଡ଼ିଲା ଫ୍ରାଏ ହେଇଥିବା କୋବି, ଗାଜର ଆଉ ପୋଟଳ, ବିନ୍ସ।
ତାକୁ ଟିକେ ପୋଛିଦେଲେ ଟିକେ ଭଲ ହୁଅନ୍ତା।
କଣ?
ବର୍ତ୍ତମାନ ପଡ଼ିଲା ଚାରୁ ମୁଗ, ଗ୍ରାଇଣ୍ଡିଙ୍ଗ ହେଇଥିବା ଚାରୁ ମୁଗ।
ସବୁ ଦେ। ଚାରୁ ମଗଜ।
କ'ଣ ପଡ଼ିଲା ଇଏ?
ଚାରୁ ମଗଜ।
ଚାରୁ ମଗଜ, ଗ୍ରାଇଣ୍ଡିଙ୍ଗ ହେଇଥିବା ଚାରୁ ମଗଜ ପଡ଼ିଲା। ଇଏ ତ ଦହି ଭଳିଆ ଦେଖାଯାଉଛି।
ନା, ୟା କ୍ୱାଲିଟି କ'ଣ କଣ ମିଠା କରିଦେବ ଇଏ। थोड़ा सा पानी चाहिए।
थोड़ा सा पानी। ବର୍ତ୍ତମାନ ଏପଟେ ପ୍ରସ୍ତୁତ ହେଉଛି ରାଇତା।
ହଁ, ଚଳିବ ସେ।
ଆଉ ଗୋଟେ 20 ଟଙ୍କା ପାଇଁ ନେଇଯାଆନ୍ତା ଦିଆ ପଡ଼ିବ ନା ଛକ ଦେଇକି।
ଆପଣମାନେ ଦେଖନ୍ତୁ କେମିତି ରାଇତା ପ୍ରସ୍ତୁତ ହେଉଛି।
ରଖିତେ ଉପରେ ପକେଇବା ପାଇଁକା।
ଲେଲେ ପୋଦିନା।
ଆ ଭିତରେ କ'ଣ କ'ଣ ପଡ଼ିଛି?
କାକୁଡ଼ି, ଗାଜର, ଦହି, ପିଓର ଦେଶୀ ଦହି। ତାପରେ ଲଙ୍କା, ପିଆଜ,
ଲଙ୍କା, ପୁଦିନା, କାକୁଡ଼ି,
ମୂଳା। ମୂଳାଟା ଟିକେ ଟେଷ୍ଟ ପାଇଁ ପଡ଼ିଛି, ଗୋଟେ ଫ୍ଲେଭର ବାହାରିବା ପାଇଁ। ଆଉ ଆଉ ପୁଦିନା ପତ୍ର ହେଇଛି, ଥୁଆ ହେଇଛି, ଧନିଆ ପତ୍ର ଆସିଛି, ପଡ଼ିବ ଆଉ।
ଓହୋ। ପୁଦିନା ପତ୍ର, ଧନିଆ ପତ୍ର ଅଛି ବା ହେଇଛି।
ହୁଁ, ପଡ଼ିବ ସବୁ।
ହଁ, ସବୁ ପଡ଼ିଛି।
ଦିଅ, ଆରାମସେ ଦିଅ। ମସଲା ଲାଗି ଅଣ୍ଡା ବସା।
ହେଇଗଲା।
ହଁ,
ବର୍ତ୍ତମାନ ରାଇସ୍ ପଡ଼ିବ।
ରାଇସ୍ ତ ହବ।
ମୁଁ ତାର ରଜର ମନେ ରହିବ ଯେ, କିନ୍ତୁ ପିଲା ଯୋଉ ଫଟୋ
ଆରେ ଖାଲି ତମେ ଭୁଲିଗଲ କଥା।
ଗୋଟିଏ ବଡ଼ ସମସ୍ତଙ୍କ ହେଇଗଲା।
ବର୍ତ୍ତମାନ ରାଇତା ପ୍ରସ୍ତୁତ ହେଇ ହେଇ ଆସିଲାଣି, ସରିଗଲାଣି। ବର୍ତ୍ତମାନ ପୁଦିନା ପଇଲା।
ପୁଦିନା ପକଡ଼ି ଯାଇଛି, ସବୁ ପଡ଼ିଯାଇଛି। ଇଏ ବିରିୟାନୀ ପାଇଁ ଟିକେ ପୁଦିନାଟା କଢ଼ା ହେଉଛି ଆଉ।
ପକା ପକା।
ପତଳା ହଉଛି।
ପକେଇ ଦଉନୁ।
ତାର
ଆଉ ପକେଇବ ଦେ।
ସବୁ ପତଳା ପତଳା।
ଆରେ ମୋଟ ବି ପତଳା।
ଆଗ ମୋଟା ମୋଟା ହଉଥିଲା।
କାଟିକି ଦଉଛି ତତେ, କାଟିଦେବି, ଆରେ କାଟିକି ଦେବି। ହାତ।
ଆରେ ହେଇଟା ଗାଲ।
ଚାଙ୍ଗା ଏକ ନମ୍ବର ଗାଇସ୍।
ତେଲ ଢାଳି ଦେ।
କୋଉଥିରେ? ଆଜିରେ?
ହଁ।
ବର୍ତ୍ତମାନ ପଇଲା ପୁଦିନା ପତ୍ର, ତାପରେ ପଡ଼ିବ ଖାଡ଼ା ମସଲା।
ମେନ୍ ଜିନିଷଟା ରହିଯାଉଛି।
ଏ ବାଡ଼ି ଚାଉଳ ତା ନା।
ବର୍ତ୍ତମାନ ଘିଅ ଟିକେ ମରା ହେଲା।
ଡଙ୍କି ଛାଡ଼ୁନୁ।
ବିରିୟାନୀ ମସଲା ଦେ।
ଏଟା ଧର।
ଗୋଟେ ପକେଇ ଦେ।
ଭାଇ, ଗୋଟେ ଗୁମ୍ଫା ଦେଖିବୁ ଆଗ।
ଇଏ କରିବୁ, ପିନ୍ଧା କରିବୁ, ପିନ୍ଧା କରିବୁ। ଆରେ ଏ ପନିରଟା, କାଜୁଟା ରହିଲା, କାଜୁଟା।
ପଡ଼ିବ ୟାରି ଉପରେ ବା, ଅଧା ଅଧା ପଡ଼ିବ ପରା, ତୁ ବ୍ୟସ୍ତ କାଇଁ ହଉଛୁ?
ମଝିରେ ଗୋଟେ ପନିର ଆଣ, ଖାଲି ପନିର ପକା। ଛାଡ଼ିକି ପବନ ବାଜିଲେ ତ ସେ ଆଉ। ଛାଡ଼ି ଛାଡ଼ି ଦେ।
ମତେ କାଜୁ ଖାଇବାକୁ ଭଲ।
ତତେ ଦିଆ ହବ। ପିଆଜ ଉପରେ ଖାଲି ଛିଞ୍ଚିବୁ, ତଳେ ଛିଞ୍ଚିବାକୁ ନାହିଁ ଆଉ।
ନାଇଁ, ସେଇ ଉପରେ ଖାଲି ଦବ ପରା।
ଉପରେ ଖାଲି ଦେ। ଆଉ ଦେନା, ଆଉ ଦେନା, ତା ଉପରେ ଦିଆହବ।
ଓହୋ।
ଭାତ କଣ ପେଜ ନାହିଁ ତ?
ନା ନା, ପେଜ ଆଉ କୁଆଡ଼େ
ପୁରା ସବୁ ଗାଳି।
ମସଲା ତ ଯିବନି, ମସଲା ତ କେମିତି?
ପନିରଟା ଆଦି, ପନିରଟା।
ଖାଇବି।
ପନିର ପୋଦିନା ବି ଛିଞ୍ଚି ଦେବୁ ସେଥିରେ। ପୋଦିନା ତ କମ କରିଛୁ, ଆଉ ଟିକେ ଆଣିଥିଲେ ହେଇଥାନ୍ତା।
ଆଣିବି।
ପୋଦିନା କୋଉଠି? କୋଉଠି?
ବାବୁ ଘର ବାଡ଼ିରେ।
ଯାଉଛି, ବାବୁ ବୋଉ ଆସିବ ଗୁଡେଇକି।
ପାଣ୍ଡୁ, ଆମେ ଯୋଉ ଚାଉଳ ବସେଇ ପାଣି ଦେଇବି।
ପିଆଜ ମାର, ପିଆଜ ମାର।
ଯାଇଥିବ। ପୁଦିନା ମାର।
କଣ?
ପାଣି ଭଲ, ପୁଦିନା।
କଣ?
ପୁଦିନା।
ଫାଷ୍ଟ କଣ କହିଲୁ?
ପୁଦିନା।
ଫାଷ୍ଟ କଣ କହିଲୁ?
ପୁଦିନା ତ ନଥିଲା ଭଳିଆ ଅଣ୍ଡା ଆଣି।
ପୁଦିନା, ପୁଦିନା କହିଲୁ।
ପୁଦିନା।
ପାଣ୍ଡୁ ପ୍ଲସ୍ ପାଣ୍ଡୁ ଇକ୍ୱାଲ।
କଣ ଅଛି ସେଥିରେ? ଗୋଟେ ଟିକେ ସବୁ ଗୁଳିଆ ହବନି।
ନାଇଁ ନାଇଁ, ଟିକେ ଟିକେ ଏଥିରେ ନାଲି, ସେଥିରେ ହଳଦିଆ। ଆଉ ଟିକେ ଦେ, ଆଉ ଟିକେ ଦେ।
ନାଇଁ ରେ।
ଏଇଟା କ'ଣ?
କଲର।
କଲର ଏଟା ରକ୍ତ ଭଳିଆ ଦେଖାଯାଉଛି।
ହଳଦିଆ କଲର, ହଳଦିଆ କଲର।
10ଟା ଖୋଲି।
ହଳଦିଆ କଲର ନା ଗୋଟେ ଧଳା କଲର ଆଣିଦେଲନି।
ହଁ, ସେତିକି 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 ବାସ୍।
ଦଉନୁ, ଏ କମ୍ ଅଛି ବା ସିଏ ଦେଇକି ଦେଇକି।
ଦେଖେଇଲ।
କହୁଛ ମାରିବ। ନାଇଁ, କଲର କ'ଣ ସବୁ ପଡ଼ିବ? କିଛି ପଡ଼ିବନି କଲର, କିଛି ପଡ଼ିନି। ସବୁ ପକେଇଥାନ୍ତ।
ମା ପୁରା ସୋରିଷ।
କେତେ ପାଲା କିରା ଆର?
ନା, ମନ ଇଚ୍ଛା ଇଏ ବୋଧେ।
ମନ ବୋଧେ ନା।
ଦେ ଚାପ ଦେ, ଚାପ ଦେ। ହଁ, ତାକୁ ଇଏ।
ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଭେଜ୍ ବିରିୟାନୀ। ତ ତାକୁ ଦମ୍ ଦବା ପାଇଁ ଟିକେ ହାଲକା ଟିକେ ଚୁଲିରେ ବସେଇବା।
ଏଇଟା ଯାହା ସହିତ ଯାହା ସହିତ।
ୟାକୁ ଆକୁ।
ବର୍ତ୍ତମାନ ଆଉ ଟିକେ ହିଟ୍ ଦିଆହବ, ତାପରେ ପ୍ରସ୍ତୁତ ହେଇଯିବ ଆମର ଭେଜ୍ ବିରିୟାନୀ।
ଦେଖିଲା ବେଳେ ତ ଲଙ୍କା ଆଉ।
ତ ସାଙ୍ଗମାନେ, ହେଇଗଲା ଆମର ଭେଜ୍ ବିରିୟାନୀ ପ୍ରସ୍ତୁତି। ତ ଗାଇସ୍, ବର୍ତ୍ତମାନ ଭେଜ୍ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଇଟିଂର ଟାଇମ୍ ହେଇଯାଇଛି।
ସେଠି କଣ ଗୋଟେ ପକେଇଲୁ ଆଦି? ସେଠି କଣ ଗୋଟେ ପକେଇଲୁ?
ଏ ରାଜା, ଆଜି ଖାଉନୁ?
ଖାଲି ଖାଇଦିଅ।
ଖାଇଥାନ୍ତି।
ବଇଥାନ୍ତା ଦି ଜଣ, ଆମେ ଖାଇଥାନ୍ତେ।
ସେ ଦି ଜଣଙ୍କୁ ଆଡ୍ କରାହଉଛି।
ରାଇଟା ମତେ ଅମୃତ ଭଳିଆ ଲାଗୁଛି।
ଏଇ ଠିକ ଅଛି, ଆଉ ଟିକେ ପଡୁଥିବ ଅବାଗିଆ ଲାଗୁଛି।
ହଁ।
ଏଇ ଠିକ ଅଛି।
ଦହିଟା ଏଇଟା ମାରିଥିଲା।
ବାଟୁଛୁ କ'ଣ ସବୁକା?
ନହେଲେ ଗୋଟେ ଗୋଟେ ଅଣ୍ଡା ହେଇଥିଲେ ବି ଭଲ ହେଇଥାନ୍ତା। ନାଇଁ ବାବୁ, ଏ ବତକ ଅଣ୍ଡା ଥିବ ଆଣିନୁ ସେଇଠିକି। ବତକ ଗୁଡ଼ା ସବୁ ରଖିଛି।
ନାଇଁ, ଗୋଟେ ଅଣ୍ଡା।
ସେଠି ବାପା ଦିଟା ଅଣ୍ଡା ନେଇ ଆସିବୁ। ମୁଁ ବାପା ଦିଟା ଅଣ୍ଡା ଆଣିଲି, ତୁ ମାଇ ରଖିଛୁ, ଦେଖି ଗୋଟେ ଅଣ୍ଡା ଆଣିଲୁ।
ଖାଇଗଲେ ତୁ ଦେଖିବୁ ହଁ କିରେ।
ତାପରେ ରଜ ଖର୍ଚ୍ଚ କେମିତି ଉଠେଇବୁ କହିଲୁ? ଦିଟା ବତକ ବିକିକି।
ଆପଣ 150 ଟଙ୍କା ବତକ କରୁଛନ୍ତି।
ଏଇଠୁ ହେଇଯିବ।
ଗୋଟାକୁ 600।
ତାର ଇଏ ବତକ ନୁହଁ।
ସୁନା ଅଣ୍ଡା ଦିଆ ବତକ।
କୋଉ ବତକ? କୋଉ ବତକ ତମର ଅଛି? କହୁଛି ସୁନା ଅଣ୍ଡା ଦିଏ ବତକ।
ତ ସାଙ୍ଗମାନେ, ବର୍ତ୍ତମାନ ଭେଜ୍ ବିରିୟାନୀ ପୁରା ଖାଲି କରିଦେଇଛନ୍ତି। ଆକୁ ଦେଖ ଟିକେ ଗୁରୁତ୍ୱ ଦେଇ। ଆଉ ଖାଇବୁ?
ଆଉ ଖାଇଦିଅ।
କଣ ସାଧା ଖାଇବା ବୋଲି ଯାଉନି।
ହାତ ବୁଡ଼ାନି।
ତାର ଖାଲି ଆଇଁଷ ଦରକାର, ସାଧା ହେଲେ ହଉନି।
ତ ସବୁ ଖାଲି କରିଦେଇଛନ୍ତି। ଖିଆ ପିଆ ସରିଗଲା। ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।